କିଏ ମତେ ମା ବୋଲି ଡାକୁଛି?
ମୁଁ ମାତା, ସ୍ୱୟଂ ଗୋଲକ ବିହାରୀ ବିଷ୍ଣୁ।
କାହିଁକି ଆସିଛ? କାହିଁକି ମତେ ମା ବୋଲି ଡାକୁଛ?
ହେ ମାତା, ମୁଁ ତୁମରି ଅଷ୍ଟମ ଗର୍ଭ ସନ୍ତାନ ରୂପେ ଜନ୍ମ ନେବାକୁ ଚାହେଁ।
ତମେ କଣ ଜାଣିନ? ମୋରି ଆଖି ଆଗରେ ଛଅ ଛଅଟା ଶିଶୁପୁତ୍ର ମୋ ଭାଇ ବର୍ଷା ଏ କଙ୍କାଳ ଶିଳାରେ ପିଟି ପିଟି ମାରି ଯାଇଛି। ଆଉ ସମ୍ପୂର୍ଣ୍ଣ ଗର୍ଭ ଦ୍ୱାରା ଅଦୃଶ୍ୟ ହୋଇଗଲା। ନା, ନା, ମୋ ଗର୍ଭକୁ ସ୍ଥାନ ଦେଇପାରିବିନି। ମୁଁ ବି ତମକୁ ହରାଇବାକୁ
ହେ ମାତା, ଚିନ୍ତା କର ନାହିଁ। ଏ କଂସ ଗାଁରୁ ଅନ୍ୟାୟ, ଅତ୍ୟାଚାର, ଅଧର୍ମକୁ ବିନାଶ କରିବାକୁ ଚାହେଁ। ହେ ମାତା, ମୁଁ ତୁମକୁ ଏ କଂସର ଦାଉରୁ ରକ୍ଷା କରିବାକୁ ଚାହେଁ ମାତା। ମତେ ଟିକେ ତୁମ ଗର୍ଭରେ ଆଶ୍ରୟ ଦିଅ ମାତା।
ମୋ ଗର୍ଭରେ ଆଶ୍ରୟ ଦେଇପାରିବିନି। ମୁଁ ବି ତମକୁ ହରାଇବାକୁ ଚାହେଁନି।
ହେ ମାତା, ଏ ଜଗତରେ କେହି ମଧ୍ୟ ମୋର କିଛି କରିପାରିବେ ନାହିଁ। ତୁମେ ନିର୍ଭୟ ରୁହ ମାତା। ମତେ କେବଳ ଟିକେ ତୁମ ଗର୍ଭରେ ଆଶ୍ରୟ ଦିଅ ମାତା। ମୁଁ ତୁମ ଗର୍ଭରେ ଜନ୍ମ ନେବାକୁ ଚାହେଁ ମାତା। ମତେ ଟିକେ ଆଶ୍ରୟ ଦିଅ ମାତା।
ହେ ପ୍ରଭୁ ଗୋଲକ ବିହାରୀ ବିଷ୍ଣୁ, ସତରେ କଣ ମୋ ଗର୍ଭରେ ଆଶ୍ରୟ ନେବ? ସତରେ ଏ ଦୁଃଖିନୀର ଦୁଃଖ ହରଣ କରିବ?
ହଁ ମାତା, ମୁଁ ତୁମରି ଗର୍ଭରେ ଜନ୍ମ ନେବାକୁ ଚାହେଁ ମାତା। ମୁଁ ଜନ୍ମ ନେବି ମାତା। ଏବେ ମୁଁ ଆସୁଛି।